ସେତୁବନ୍ଧ ରାମେଶ୍ୱର, ଏ ରାମେଶ୍ୱରଙ୍କର ଅତି ପ୍ରିୟ ଭକ୍ତ ଧର୍ମରାଜ, ଯାହାଙ୍କ ରାଜ୍ୟର ସୀମା 100 ଯୋଜନ। ଆଉ ଯିଏ କୁବେର ଭଳି ସମ୍ପତ୍ତି ଥାଇ ମଧ୍ୟ ଅତ୍ୟନ୍ତ ଦାନୀ, ଦାନ ମଧ୍ୟ ତାଙ୍କର ଏକ ବଡ଼ ଗୁଣ ଥିଲା। ତାଙ୍କର ଗୋଟିଏ ପୁଅ, ଯାହାଙ୍କର ନାମ ସିଏ ନିଜେ ରାମେଶ୍ୱର ରଖିଛନ୍ତି, ଆଉ ତାଙ୍କର ପତ୍ନୀ ହେମବତୀ। ସିଏ ଭଗବାନ ରାମେଶ୍ୱରଙ୍କର ପୂଜା କରି ଉପାସନା କରି ତାଙ୍କ ଦିନଟାକୁ କଟେଇ ଦେଉଛନ୍ତି। ତାର ରାଜ୍ୟର ଯେତେ ହାନି ଲାଭ ଶୁଭାଶୁଭ ଭଲ ମନ୍ଦ ସବୁ ସେ ରାମେଶ୍ୱରଙ୍କ ପାଖରେ ସମର୍ପଣ କରିଦିଏ। ମୋର ତ ଚିନ୍ତା ନାହିଁ, ମୋ ପ୍ରଭୁ ସବୁ ବୁଝୁଛନ୍ତି, ତେଣୁ ଠାକୁର ଯାହା କଥା ବୁଝିବେ ତାର ବା ଅସୁବିଧା କ'ଣ ରହିବ। ସିଏ ପ୍ରଭୁଙ୍କ ପାଖରେ ଏମିତି ଭାବରେ ସମର୍ପଣ ହେଇଯାଉଥିଲେ ଯେ ତାଙ୍କ ରାଜ୍ୟକୁ ସେ ତାଙ୍କର ବୋଲି ଭାବୁନଥିଲେ, ପ୍ରଭୁଙ୍କର ଭାବୁଥିଲେ। ତାଙ୍କ ପ୍ରଜା, ତାଙ୍କର ସବୁକିଛି ସେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ସେ ବଡ଼ ଖୁସିରେ ଥିଲେ। ତାଙ୍କ ରାଜ୍ୟର କେବେ ଦୁଃଖ, କେବେ ବିପତ୍ତି ଏସବୁ ପଡ଼ୁନଥିଲା, କେବଳ ରାମେଶ୍ୱରଙ୍କର କୃପାରେ। ଏହିପରି ଭାବରେ ରାମେଶ୍ୱରଙ୍କର ସେବାର୍ଚ୍ଚନା କରି, ଲୋକମାନଙ୍କର ସେବାର୍ଚ୍ଚନା କରି, ବୈଷ୍ଣବ ବିପ୍ରଙ୍କର ସେବା କରି ରାଜାଙ୍କର ଦିନ ବିତି ଯାଉଛି। ହଠାତ୍ 2000 ବୈଷ୍ଣବ ସମସ୍ତ ତୀର୍ଥ ଭ୍ରମଣ କରି ଆସିବା ପରେ ରାମେଶ୍ୱରରେ ବା ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜାଙ୍କର ଖୁସି କହିଲେ ନ ସରେ। 2000 ସାଧୁ ଗୋସାଇଁ ବା 2000 ବୈଷ୍ଣବ ଆଜି ମୋ କୁଟୀରରେ ପାଦ ଦେଇଛନ୍ତି, ଏ କ'ଣ କମ୍ ବଡ଼ କଥା କି? ତାଙ୍କ ସେବା କରିବାର, ତାଙ୍କ ଚର୍ଚ୍ଚା କରିବାର ସୌଭାଗ୍ୟ ମୋତେ ମିଳିଛି। ମୁଁ ତାଙ୍କର ମନ ଜିଣିଲା ଭଳି ସେବା କରିବି, ଏଇ ଚିନ୍ତାଧାରା କରିଛନ୍ତି ରାଜା ଧର୍ମରାଜ। ସାଧୁ ଗୋସାଇଁ, ଆପଣ ଆମର ପରମ ସୌଭାଗ୍ୟ, ଆପଣ ଆସିଛନ୍ତି। ଏଇ କଥା କହି ରାଜା ତାଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ, ସମସ୍ତଙ୍କର ପଦଧୌତ କଲେ, ତାଙ୍କର ଆତିଥ୍ୟ ଚର୍ଚ୍ଚା ସବୁକିଛି ସେ ବୁଝିଲେ। ଯାହା ହଉ, ସମସ୍ତ ତୀର୍ଥମାନ ଦେଖି ଆପଣଙ୍କର ଆଖି ପବିତ୍ର ହେଲା, ଆଉ ଆପଣଙ୍କୁ ଦର୍ଶନ କରି ମୁଁ ମଧ୍ୟ ପବିତ୍ର ହେଲି, ମୋ ରାଜ୍ୟ ମଧ୍ୟ ପବିତ୍ର ହେଲା। ସମସ୍ତଙ୍କୁ ଜଣ ଜଣ କରି ରାଜା ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲେ। ରାଜା ହେଲେ ମଧ୍ୟ ତାଙ୍କ ଭିତରେ ଅହଙ୍କାର ନାହିଁ। ସାଧୁ ବୈଷ୍ଣବଙ୍କ ସେବା କରିବାରେ ସେ କେବେ କୁଣ୍ଠାବୋଧ କରିନାହାନ୍ତି। ରାଜାଙ୍କର ଆତିଥ୍ୟ ଅଭ୍ୟର୍ଥନାରେ 2000 ସାଧୁ ସମସ୍ତେ ପ୍ରସନ୍ନ। ରାଜାଙ୍କୁ କଲ୍ୟାଣ କଲେ। ରାଜା, ତମେ ଯଶସ୍ୱୀ ହୁଅ, ତମର ସାମୂହିକ କଲ୍ୟାଣ ହେଉ, ସର୍ବାଙ୍ଗୀନ କଲ୍ୟାଣ ହେଉ ତୁମର, ଏଇ ଆଶୀର୍ବାଦ ଦେଲେ। ରାଜା କ'ଣ କଲେ? ବାହୁଡ଼ି ଆସିଲେ। ସାଧୁଙ୍କ ପାଖରୁ ବିଦାୟ ନେଇ ରାଜା ଆସିଲେ। ସେଇ ସାଧୁମାନେ ରାଜାଙ୍କ ପାଖରୁ ଆତିଥ୍ୟ ସତ୍କାର ପାଇ କହିଲେ, ଆମେ ଟିକେ ରାମେଶ୍ୱରଙ୍କୁ ଦର୍ଶନରେ ଯାଉଛୁ, ରାମେଶ୍ୱର ମନ୍ଦିର ଭିତରକୁ ଯିବୁ। 2000 ବାବାଜୀ ହେଲାଣି, ସମସ୍ତେ ଆସିକିରି ଧସେଇ ପଶିଗଲେ ମନ୍ଦିର ଭିତରେ। ଯେଉଁ ସେବକମାନେ ଥିଲେ ଠାକୁରଙ୍କର, ତାଙ୍କ ତାଙ୍କ ଭିତରେ ଗୋଟେ ଗୋଳ ହେଇଗଲା। ଦୁଇ ଗୋଷ୍ଠୀଙ୍କ ଭିତରେ କିଛି ତର୍କ ହେଇଗଲା, କିଛି ବିବାଦ ହେଇଗଲା, କିଛି ଗଣ୍ଡଗୋଳ ହେଇଗଲା ଏମାନେ ପରସ୍ପରଙ୍କ ଭିତରେ। କାରଣ 2000 ସାଧୁ ଯଦି ଏକତ୍ର ପ୍ରବେଶ କରିବେ ମନ୍ଦିର ଭିତରେ, ନିହାତି ଭାବରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତିର ସୃଷ୍ଟି ହେଇଯିବ। ଯିଏ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି ସେ ତାଙ୍କୁ ଅଟକେଇଲେ, କିନ୍ତୁ ଏମାନେ ଅଟକିବା ପରିସ୍ଥିତିରେ ନଥିଲେ। ଯେଉଁଥିପାଇଁ ଏମାନଙ୍କ ଭିତରେ ଏବଂ ମନ୍ଦିରର ଯେଉଁମାନେ ସେବକ ତାଙ୍କ ଭିତରେ ଗୋଟେ ଗୋଳ ହେଇଗଲା। ଦୁଇ ଗୋଷ୍ଠୀ ମଧ୍ୟରେ, ସାଧୁମାନଙ୍କ ମଧ୍ୟରେ ଏବଂ ମନ୍ଦିରର ସେବକମାନଙ୍କ ମଧ୍ୟରେ, ଦୁଇ ଜଣଙ୍କ ଭିତରେ ଗୋଟେ ଗୋଳ ହେଲା, ଗଣ୍ଡଗୋଳ ହେଲା। ଯେତେବେଳେ ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ କଥା ଗଲା, ଯେତେବେଳେ ବିଶୃଙ୍ଖଳାଟା ହେବ ଆଉ ସେ କେଉଁ ଦିଗକୁ ଗତି କରିବ କେହି ତାହା ଜାଣିନଥାନ୍ତି। ସମସ୍ତଙ୍କ ଜୀବନରେ ଦୁର୍ଘଟଣା ଯେତେବେଳେ ଘଟେ, ଏ ଦୁର୍ଘଟଣାଟା କାହାକୁ ଜଣାନଥାଏ। କାହା ଜୀବନରେ କେତେବେଳେ ଦୁର୍ଘଟଣା ଘଟିବ ଏ କଥା କେବଳ ଭଗବାନ ଜାଣନ୍ତି। ଆମେ ଜାଣିନଥାଉ ଆମ ଜୀବନରେ କେତେବେଳେ ଦୁର୍ଘଟଣା ଘଟିବ। ଆଜି ଦେଖନ୍ତୁ ରାମେଶ୍ୱରଙ୍କ ମନ୍ଦିରରେ କେବେ ସେବକମାନେ ଚାହିଁବେ କି ଭକ୍ତମାନେ ଚାହିଁବେ ମନ୍ଦିର ଭିତରେ ଗଣ୍ଡଗୋଳ କରିବା ପାଇଁ? କିନ୍ତୁ ନ ଚାହିଁଲେ ବି ହେଇଗଲା। ଆଉ ଏମିତି ସମୟ ପର୍ଯ୍ୟନ୍ତ ଗଲା, ସେବକମାନେ ବେତ ଧରିକିରି ବାଡ଼େଇଲେ ବୈଷ୍ଣବମାନଙ୍କୁ। ସମସ୍ତେ ତ ବେତ ବାହାର ସମ୍ଭାଳି ପାରିବେନି। ଏ ବୈଷ୍ଣବମାନଙ୍କ ମଧ୍ୟରେ ଜଣେ ଦୁର୍ବଳ ବୈଷ୍ଣବ ଥିଲେ, ଯିଏ ସାଧୁମାନଙ୍କ ଭିତରେ ତାଙ୍କୁ ସମସ୍ତେ ମୋକ୍ଷ ମାର୍ଗୀ ବୋଲି ଭାବନ୍ତି ବା ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କ ଭିତରେ ଶ୍ରେଷ୍ଠ ଯିଏ, ସାଧୁଙ୍କ ଶରୀର ଭାରି ଦୁର୍ବଳ, ଯିଏ ତାଙ୍କ ଭିତରେ ଶ୍ରେଷ୍ଠ ସାଧୁ, ସିଏ ଆଉ ବେତ ପାହାର ସହିପାରିଲେନି। ଆଘାତରେ ତଳେ ପଡ଼ିକିରି ତାଙ୍କ ପ୍ରାଣ ଛାଡ଼ିଗଲା। ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ପ୍ରାଣ ଛାଡ଼ିଗଲା ସାଧୁଙ୍କର, କ'ଣ ହେବ ଆଗକୁ?